ଓଡ଼ିଶାକୁ ମିଳିବନି ସ୍ୱତନ୍ତ୍ର ରାଜ୍ୟ ପାହ୍ୟା। ଭୁବନେଶ୍ୱରରେ ବଜେଟ୍ ପରବର୍ତ୍ତୀ ଆଲୋଚନା ଚକ୍ରରେ ସ୍ପଷ୍ଟ କଲେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କହିଲେ, ଅର୍ଥ କମିଶନ ବ୍ୟବସ୍ଥାରେ ଦିଆଯାଉଛି ଅନୁଦାନ। ପେଟ୍ରୋଲ ଓ ଡିଜେଲ ଜିଏସ୍ଟି ପରିସରକୁ ଆସିବା ନେଇ ରାଜ୍ୟ ଉପରେ ଛାଡ଼ିଲେ ଦାୟିତ୍ୱ। ବଜେଟକୁ କହିଲେ ଅମୃତ କାଳର ମୂଳଦୁଆ। ବଲାଙ୍ଗୀରରେ ତାତିଲା ରାଜନୈତିକ ବାତାବରଣ। ଜିଲ୍ଲା ସଂସ୍କୃତି ଭବନରେ କଂଗ୍ରେସ ବିଜେଡି ମୁହାଁମୁହିଁ। ବିଜେଡି ନେତା ରୋହିତ ପୂଜାରୀ ଏବଂ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ଉପସ୍ଥିତିରେ ଉତ୍ତେଜନା। ମହାରାଣୀ ସାଗରରେ ଜମିପଟ୍ଟା ବଣ୍ଟନକୁ ନେଇ ଟେନସନ। ସୁନ୍ଦରଗଡ଼ରେ ପିଡିଏସ୍ ଚାଉଳ ହେରଫେର ଅଭିଯୋଗ। ଗମ୍ଭାରୀଡିହି ପଞ୍ଚାୟତ ପଣ୍ଡରୀପାନି ଗାଁରେ ମୃତ ବ୍ୟକ୍ତିଙ୍କ ନାଁରେ ଉଠାଣ ହେଉଛି ଚାଉଳ। ଉଚ୍ଚସ୍ତରୀୟ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି। ରାୟଗଡ଼ାରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍ ଉପରେ ଚଢ଼ିଗଲା ଟ୍ରକ୍, ଅଳ୍ପକେ ବର୍ତ୍ତିଲେ ଯୁବକ। ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସିସିଟିଭିରେ କହିଥିଲା ଦୃଶ୍ୟ। ଠକେଇ ଟଙ୍କାରେ ଯାତ୍ରା ପାର୍ଟି। ପାହାଳ ପୋଲିସ ହାତରେ ଠକ 420। ଏଏସ୍ଓ ଚାକିରି ନାଁରେ ଲୋକଙ୍କୁ ଚୁନା ଲଗାଉଥିବା ଅଭିଯୋଗ। ଅଭିଯୁକ୍ତଠାରୁ ନକଲି ପୋଲିସ ଡାକ୍ତର ପୋଷାକ ଜବତ କଲା ପୋଲିସ। ଠକେଇ ଟଙ୍କାରେ ଭରତ ଅପେରା ଯାତ୍ରା ପାର୍ଟି କରିଥିଲା ଗିରଫ ଅଭିଯୁକ୍ତ। ଆସନ୍ତାକାଲି ମହାଶିବରାତ୍ରି। ସବୁ ଶୈବପୀଠରେ ବ୍ୟାପକ ପ୍ରସ୍ତୁତି। ବାବା ଲିଙ୍ଗରାଜଙ୍କ ଦର୍ଶନ ପାଇଁ ଆସିବେ ଲକ୍ଷାଧିକ ଭକ୍ତ। ରାତି 10ଟାରେ ଉଠିବ ମହାଦୀପ। ବ୍ୟାପକ ସୁରକ୍ଷା ବ୍ୟବସ୍ଥା। ଲୋକନାଥ, ଧବଳେଶ୍ୱର, କପିଳାସ ଏବଂ ଆଖଣ୍ଡଳମଣି ପୀଠରେ ମଧ୍ୟରାତ୍ରି ପରେ ମହାଦୀପ ଦର୍ଶନ।